ଚାଳକ ଏକତା ଜିନ୍ଦାବାଦ, ଚାଳକ ଏକତା ଜିନ୍ଦାବାଦ।
ମୋ ନାଁ ଚନ୍ଦ୍ରଶେଖର ବାଗ, ବରଗଡ଼। ଆଜିର ଏଇ ଚାଳକ ସଂଘ ଦିବସରେ ଆଜି ମୋତେ ଉପସ୍ଥିତ କିଛି କହିବାର ସୁଯୋଗ ପାଇ ବହୁତ ଖୁସି ଅଟେ। ଆର୍ ମୋତେ ବହୁତ ଖୁସି ବି ଲାଗିଲା ଯେ ଆଜି ଚାଳକ ଦିବସ ହେଇଥିବାରୁ ଆଉ ବିଶ୍ୱକର୍ମା ପୂଜାଙ୍କର ବାବାଙ୍କ ଦିବସ ହେଇଥିବାରୁ। ଆର୍ ମୁଁ ବହୁତ ଏନ୍ତା ସଂଗଠିତ ହେଇକି ରହୁନ୍ ଆର୍ ଚାଳକ ଆମର ବହୁତ ଉନ୍ନତି ହଉ ଆଉ ସରକାର ତାଙ୍କର ସମସ୍ତ ପ୍ରକାର ସୁବିଧା କରୁନ୍, ଏଇଟା ଆମର କାମ୍ୟ।
ଓଡ଼ିଶା ମୋଟର ଚାଳକ ସଂଘ ବରଗଡ଼ ଜିଲ୍ଲା ସଭାପତି ନିରୋଜ ପୋଡ଼ ଯାଦବ। ଆଜି 17 ସେପ୍ଟେମ୍ବରରେ ଆମେ ଯେତ୍କି ବି ପାଳନ କଲୁ, ଆଜ୍ ପ୍ରଥମେ ତ ସୁପର ମାର୍କେଟ ସାମ୍ନାରେ ଯେ ଆମର ଯେନ୍ ମୁଖ୍ୟ କାର୍ଯ୍ୟାଳୟ, ଜିଲ୍ଲା କାର୍ଯ୍ୟାଳୟ ବି ଅଛେ, ଶାଖା କାର୍ଯ୍ୟାଳୟ, ଏଠାନେ ଗୋଟେ ମଞ୍ଚ କରି କରି 17 ସେପ୍ଟେମ୍ବରକେ ପାଳନ କରବାର୍ ଲାଗି ଆମେ ଅତିଥି ଡାକିଥିଲୁ, ସମାଜସେବୀମାନଙ୍କୁ ନେଇକରି ବୈଠକ କରିଥିଲୁ। ଆମର 5ଟା ଶାଖାର ଚାଳକ ଭାଇମାନେ ଆସିଥିଲେ। ତ ଇ ଯେନ୍ ଚାଳକ ଦିବସ ପାଳନ କଲୁ, କିଛି ଜାଗାରେ ଆମେ ହସ୍ପିଟାଲକେ ଯାଇକରି ଫଳମୂଳ ବଣ୍ଟନ କଲୁ, ବୃକ୍ଷରୋପଣ କଲୁ, କିଛି ଜାଗାରେ ରକ୍ତଦାନ ବି କରାଗଲା। ତ ଧୀରେ ଧୀରେ ଆମେ ଯେତେବେଳକେ ପାଳନ କରିଥିଲେ, ଏଇଟା 7 ନମ୍ବର ବର୍ଷ ପାଳନ କରୁ। ଆଗକେ ଏନ୍ତା ବହୁତ ସାମାଜିକ କାର୍ଯ୍ୟକ୍ରମ ଆମେ ନେବାର ଉପରକେ ଚାହୁଁଛୁ। ଅର୍ ସାମାଜିକ କର୍ମୀମାନେ ଯେନ୍ମାନେ ସମାଜ ସେବା କରୁଛନ୍, ସେମାନେ ଆମକୁ ସହଯୋଗ କଲେ ଆମେ ଆହୁରି 17 ସେପ୍ଟେମ୍ବରକେ ଜୋରଦାର ଧୁମଧାମରେ ଆହୁରି ପାଳନ କରମୁ ବୋଲି ଆମର ଭାଇମାନେ ସମସ୍ତେ ଉପସ୍ଥାପନା ମତ ଦଉଛନ୍। ଅର୍ ଆଜି ତ ଚାଳକ ଦିବସ ପାଳନ କରିସାରିଲୁ, କାଲକା ଆମର ବିଶ୍ୱକର୍ମା ପୂଜା ଉପଲକ୍ଷେ ସନ୍ଧ୍ୟାର 7 ବଜେ କୃଷ୍ଣଗୁରୁ ପ୍ରୋଗ୍ରାମ ଅଛେ। ଇନ ସନ୍ଧ୍ୟାର 7 ବଜେ କୃଷ୍ଣଗୁରୁ ପ୍ରୋଗ୍ରାମ କାଲିର ଲାଗି ରଖାହେଇଛେ, ସନ୍ଧ୍ୟାର 7ରୁ 10 ବଜେ ତକ।
ସାଙ୍ଗେ ସାଙ୍ଗେ ଆମର ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍ ଆଉ ଏନ୍ତା ଦେଖୁଥାନ୍ ବରଗଡ଼ ଟିକିନିକି ଖବର।